ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ପୌରପାଳିକା, ଏସ୍‌ପିସିବି, ଆନନ୍ଦନା ଓ ହିନ୍ଦୁସ୍ତାନ କୋକାକୋଲା ଲିମିଟେଡ଼ର ମିଳିତ ସହାୟତାରେ ଓଡ଼ିଶା ଡ଼େଭଲପମେଣ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଓଡ଼ିଏମପି, ୱାଇ4ଡ଼ି ଫାଉଣ୍ଡେସନ, ଫାଉଣ୍ଡେସନ ଫର କ୍ଲାଇମେଣ୍ଟ ପ୍ରୋଟେକ୍ସନର ମିଳିତ ଉଦ୍ୟମରେ ରଥଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ ଦୀର୍ଘ 12 ଦିନ ଧରି ପୁରୀ ସହରରେ ବ୍ୟବହୃତ ପ୍ଲାଷ୍ଟିକ ବୋତଲ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 5 ତାରିଖରେ ଏହି କାର୍ଯ୍ୟରେ ନିୟୋଜିତ ହେବାକୁ ଯାଉଥିବା ସଫେଇ ସାଥୀ, ସୁପରଭାଇଜର ଓ ସ୍ୱେଚ୍ଛାସେବୀମାନଙ୍କୁ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ବିନୟ କୁମାର ଦାସ, ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ହିନ୍ଦୁସ୍ତାନ କୋକାକୋଲା ଲିମିଟେଡର ଜାତୀୟ ମୁଖ୍ୟ ସଷ୍ଟେନେବିଲିଟି ତୁଷାର ପଟ୍ଟନାୟକ, ପବ୍ଲିକ ଆଫେୟାର୍ସର ରାଜ୍ୟ ମୁଖ୍ୟ ମୁକେଶ ଯୋଶୀ, ପିଏସିଏସ୍ ନୀତିଶ କୁମାର ଓ ଓଡିଏମ୍ପିର ଆବାହକ ସୁଶାନ୍ତ କୁମାର ତ୍ରିପାଠୀ ପ୍ରମୁଖ ଯୋଗଦେଇ ସଫେଇ ସାଥୀ, ସୁପରଭାଇଜର ଓ ସ୍ୱେଚ୍ଛାସେବୀମାନଙ୍କୁ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସେମାନେ କହିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ହେଲେ ଘୋଷଯାତ୍ରା ସମୟରେ ସେବା କରିବାର ସୁଯୋଗ ମିଳିଥାଏ। ତେଣୁ ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା ସହିତ ଆମ ପରିବେଶକୁ ସୁନ୍ଦର ଓ ପରିଷ୍କାର କରିବାରେ ନିଜକୁ ଜଣେ ଜଣେ ସୈନିକ ଭାବରେ ପ୍ରତିପାଦନ କରିବାକୁ ଆହ୍ୱାନ ଜଣାଇଥିଲେ। ପବିତ୍ର ରଥଯାତ୍ରାର ପୂର୍ବଦିନ ଗୁଣ୍ଡିଚା ଘର ସନ୍ନିକଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଅନୁଷ୍ଠାନ ପକ୍ଷରୁ ଖୋଲାଯାଇଥିବା ଷ୍ଟଲକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଓ ମାନ୍ୟବର ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ସହରର ଆଠଟି ସ୍ଥାନରେ ପ୍ଲାଷ୍ଟିକ ବୋତଲ ସଂଗ୍ରହ କେନ୍ଦ୍ର ସ୍ଥାପନ କରାଯାଇ ସଫେଇ ସାଥୀମାନଙ୍କ ଦ୍ୱାରା ପ୍ଲାଷ୍ଟିକ ବୋତଲ ସଂଗ୍ରହ କରାଯାଇଥିଲା। ସଂଗୃହୀତ ପ୍ଲାଷ୍ଟିକ ବୋତଲଗୁଡ଼ିକୁ ପୁନଃ ବ୍ୟବହାର ନିମନ୍ତେ ହିନ୍ଦୁସ୍ତାନ କୋକାକୋଲା ଲିମିଟେଡ୍ ତରଫରୁ ରିସାଇକେଲିଂ କମ୍ପାନୀଙ୍କୁ ପ୍ରେରଣ କରାଯାଇଥିଲା। 12 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମକୁ Communication and Chief Sustainability Officer Himanshu Priyadarshi, ଜାତୀୟ ଇପିଆର୍ ସଷ୍ଟେନେବିଲିଟି ମୁଖ୍ୟ ତୁଷାର ପଟ୍ଟନାୟକ, ହିନ୍ଦୁସ୍ତାନ କୋକାକୋଲା ଲିମିଟେଡ୍ ଏଫ୍ସିପିର କାର୍ଯ୍ୟକର୍ତ୍ତା ଆଂଶିକା ଗୁପ୍ତା, ୱାଇ4ଡିର କର୍ମକର୍ତ୍ତା ତଥା ଓଡିଏମ୍ପିର ଆବାହକ ସୁଶାନ୍ତ କୁମାର ତ୍ରିପାଠୀ ପରିଚାଳନା କରିଥିଲେ। ପୁରୀର ଜିଲ୍ଲାପାଳ ତଥା ଆଡମିନିଷ୍ଟ୍ରେଟର ପୁରୀ ପୌରପାଳିକା ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଆପଣମାନେ ତ ଜାଣିଥିବେ କି ଏଥର ଯେଉଁ ରଥଯାତ୍ରା ଥିଲା, ତ ଏଥର ଏକ ପ୍ରୟାସ କରାଯାଇଥିଲା କି ଯେହେତୁ ଆପଣ ଜାଣିଥିବେ କି ଆମର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ଆମର ପୁରା ରଥଯାତ୍ରାର ଟୋଟାଲ ପିରିୟଡ଼, not only ଆମ ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ଯାତ୍ରାରୁ ନେଇକି ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଭକ୍ତଙ୍କର ସମାଗମ ହୁଏ। ଆଉ ଆପଣ ଜାଣିଥିବେ କି ସରକାର ତରଫରୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, କର୍ପୋରେଟ୍ସ ତରଫରୁ ପାନୀୟ ଜଳର ବ୍ୟବସ୍ଥା ମୁଖ୍ୟତଃ କରାଯାଏ। ଆଣ୍ଡ ଆପଣ ଦେଖୁଥିବେ, ତା ଦେହରେ ଆମର ବହୁ ମାତ୍ରାରେ ୱାଟର ବଟଲ୍ସ ବି ଆମର କନଭିନିଏନ୍ସ ପାଇଁ ଦିଆଯାଏ। ଯେହେତୁ ମାନେ ଗୋଟେ ଦିନରେ ଏତେ ବହୁ ମାତ୍ରାରେ ଲୋକ ଆସନ୍ତି, ତ ୱାଟର ବଟଲ୍ ଗୋଟେ କନଭିନିଏଣ୍ଟ ମାଧ୍ୟମ ଥାଏ, ଯଦ୍ୱାରା କି ତାଙ୍କୁ ଆମେ ୱାଟର ମାନେ ଜଳ ପ୍ରଦାନ, ପିଇବା ଜଳ ଆମେ ପ୍ରଦାନ କରିପାରିବୁ। ତ ସେଇ ଦିଗରେ ଆମେ ଏଥର ପ୍ରଚେଷ୍ଟା କରିଥିଲୁ କି ଆମର ଯେଉଁ ଆମର କୋକୋକୋଲା ଯେଉଁ ବେଭରେଜେସ୍ ଅଛନ୍ତି, ତାଙ୍କ ସହିତ ଆମେ ଟାଇଅପ୍ କରିଥିଲୁ କି କେମିତି ଆମେ ସେ ସବୁ ପେଟ୍ ବଟଲ୍ସ ଗୁଡ଼ିକୁ ଆମେ କଲେକ୍ଟ କରିପାରିବୁ ଆଣ୍ଡ ତା ଦେହରୁ ଆମେ କିଛି ରିସାଇକ୍ଲିଂ କମ୍ପୋନେଣ୍ଟ କିମ୍ବା ସର୍କୁଲାର କମ୍ପୋନେଣ୍ଟ ଆମେ କରିପାରିବୁ। ତ ଏକ ବହୁତ ଖୁସିର ବିଷୟ କି ଆଜି ବି ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି ଆମେ 16 ଟନ୍, ମାନେ ପାଖାପାଖି more than 8 lakh bottles ଆମେ ଆଫ୍ଟର ୟୁଜ୍ ଆମେ କଲେକ୍ଟ କରିପାରିଛୁ। ଏବଂ ଆପଣ ଜାଣିକି ଖୁସି ହେବେ କି ସେଇ ଯେଉଁ ୱାଟର ବଟଲ୍ସ ବି ଆମେ ପଠେଇଥିଲୁ, ତ ମୁଖ୍ୟତଃ ଆମର ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟେ ତ ଥିଲା କି କିଛି ତା ଦେହରୁ ବାଇ ପ୍ରଡ଼କ୍ଟ ବାହାରିବ। ତ ବହୁତ ଖୁସିର କଥା କି ଆମ ରଥଯାତ୍ରାରୁ ଯାହା ଗୁଣ୍ଡିଚା ଯାତ୍ରା ଦିନ କଲେକ୍ଟ ହେଇଥିଲା, ତ ତା ଦେହରୁ ଆମ କିଛି ପ୍ରଡ଼କ୍ଟ ସେମାନେ ପଠେଇଥିଲେ। ଏବଂ ଆମର ଯେଉଁ ଦେଖିଥିବେ ନେହେରୁ ଜ୍ୟାକେଟ୍, ଆମର ନେହେରୁ ଜ୍ୟାକେଟ୍ଟି ଆମର ପ୍ରଥମ ତିନିଟି ସାମ୍ପଲ୍ ଆଜି ଆମର ସେଇଟା ପ୍ରସ୍ତୁତ ହେଇଛି। ତ ଆଗାମୀ ଦିନରେ ଜ୍ୟାକେଟ୍ କୁହନ୍ତୁ, ବ୍ଲାଙ୍କେଟ୍, କିଛି ପ୍ରଡ଼କ୍ଟ ସେମାନେ ଦେବେ, ଯେଉଁଟାକି ଆମେ ଫ୍ରିରେ ବିତରଣ କରିବୁ ପୁରୀରେ ଯିଏ ବି ଆବଶ୍ୟକ ଥିବା ଲୋକଙ୍କୁ। ଏସ୍ପେଶାଲି ଆମେ ବ୍ଲାଙ୍କେଟ୍ ଉପରେ ତାଙ୍କୁ ଅନୁରୋଧ କରିଛୁ। ଏବଂ ତତ୍ସହିତ ଆମର ଗୋଟେ ତାଙ୍କୁ ଗୋଟେ ରହିଛି ଯେଉଁଟା ବଟଲ୍ ଟୁ ବଟଲ୍ ଅଛି, ତ ଆମେ ବି ଅନୁରୋଧ କରିଛୁ କି ସ୍ପେଶାଲ ରଥଯାତ୍ରା 2000 24ର ରିସାଇକେଲ୍ ପ୍ରଡ଼କ୍ଟରେ ହେଇଛି ବୋଲି ବ୍ରାଣ୍ଡିଂ କରିକି ସେ ଯେଉଁଠି ବି ବ୍ୟବହାର ହେବ, ସେ ଦିଗରେ କରିବେ। ତ ଡେଫିନେଟଲି ଆମେ କହିବା ଏଇଟା ଗୋଟେ ସଷ୍ଟେନେବଲ୍, ଯେଉଁ ଆମର ପୁରୀର ରଥଯାତ୍ରା ଅଛି, ତା ଦେହରେ ସଷ୍ଟେନେବିଲିଟିର ଏହା ଏକ ଗୋଟେ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଆମେ କରିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ, ଭଲେଣ୍ଟିୟର୍ସଙ୍କର, ଅନୁଷ୍ଠାନର ଏବଂ ଜେନେରାଲ ପବ୍ଲିକ ବି ବହୁତ କୋଅପରେଟ୍ କରିଥିଲେ, ହୋଟେଲ୍ସ ବି କୋଅପରେଟ୍ କରିଥିଲେ। ତ ସମସ୍ତଙ୍କ ସହଯୋଗରେ ଆମେ ଆଶା କରୁଛୁ ଯେ by end of this thing, ମାନେ ବାଇ କାଲି ଯେତେବେଳେ ଆମେ ଏ କାର୍ଯ୍ୟକ୍ରମଟି ଶେଷ କରିବୁ, ପାଖାପାଖି 10 ଲକ୍ଷ ବୋତଲ ଆମେ କଲେକ୍ଟ କରିଥିବୁ। ଆଣ୍ଡ ଡେଫିନେଟଲି ଆମେ ଯାହା ବି ସବୁ ଏହି ସମୟରେ ଆମେ ଲର୍ଣ୍ଣିଙ୍ଗସ୍ ଅଛି, ତ ତାକୁ ଫର୍ମାଲାଇଜ୍ କରିକି ନେକ୍ସଟ ଇୟରରେ ତାକୁ ଆହୁରି ବିଗର ଆଣ୍ଡ ବେଟର ୱେରେ ବି ପ୍ଲାନ୍ କରିବୁ।
ସାର୍, ଏଇଟା ଯେଉଁ ପେଟ୍ ବୋତଲ, ତାର କ'ଣ କେମିତି ୟୁଜ୍ କରାଯିବ ଦିନ?
ମୁଁ ଯେମିତି କହିଲି କି ପେଟ୍ ବଟଲ୍ସ ତ ଆମର ଯଦି ଆମେ ସାଧାରଣତଃ ଛାଡ଼ି ଦିଅନ୍ତେ, ତ ସେ ତାର ୟା ତ ଇନଫର୍ମାଲ୍ ନେଟୱାର୍କରେ ଯାଆନ୍ତି, ଆମର ତ ଏମ୍ଆର୍ଏଫ୍ ବି ଅଛି, ୟା ତ ସେ ଏମ୍ଆର୍ଏଫ୍କୁ ପହଞ୍ଚନ୍ତେ। ବଟ୍ ଯେହେତୁ ଆମର ଏତେ ଏତେ ସଂଖ୍ୟାରେ ଆମର ପେଟ୍ ବଟଲ୍ସଟି ଆମର କଲେକ୍ଟ ହେଉଛି, ତ ଆମର ବର୍ତ୍ତମାନ ଯେମିତି କହିଲି, ମୁଖ୍ୟତଃ ଦୁଇଟା ଜିନିଷ ଅଛି। ଗୋଟେ ତ ରିସାଇକେଲ୍ କରି କିଛି ପ୍ରଡ଼କ୍ଟ ବନେଇବା, ଯେମିତି ଆମର ସେ ପ୍ରଥମ ଲଟ୍ଟା ଆଜି ଆସିଛି। କେବଳ ଯେହେତୁ ସୀମିତ ସମୟ ଥିଲା, ତ ଆମେ ସେ ତିନୋଟି ଆମର ଜ୍ୟାକେଟ୍ ବନେଇ ପାରିଥିଲେ। ତତ୍ସହିତ ବ୍ଲାଙ୍କେଟ୍, ଟି ସାର୍ଟ, ଆଜିକାଲି ବିଭିନ୍ନ ପ୍ରଡ଼କ୍ଟସ୍ ତା ଦେହରୁ ହେଇପାରିଛି। ଏବଂ ସେକେଣ୍ଡ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ଅଛି କି ବଟଲରୁ ବଟଲ, ତ ସେଇ ପେଟ୍ ବଟଲ ରିସାଇକେଲ୍ ହେଇକି ପୁନର୍ବାର ସେ ଆହୁରି ପେଟ୍ ବଟଲ ହେଇକି, ତ ଯେହେତୁ ତାଙ୍କର ଡ୍ରିଙ୍କିଂ ୱାଟରର ବି ବଟଲ ଅଛି, ତ ଆମେ ଅନୁରୋଧ କରିଛୁ କି ସେ ତାର ଗୋଟେ ସ୍ପେଶାଲ ସିରିଜ୍ ବନେଇବେ କି ଏଇ ବଟଲ ଗୁଡ଼ିକ ରଥଯାତ୍ରା 2024ର କଲେକ୍ଟେଡ଼ ଯେଉଁ ଅଛି ପ୍ଲାଷ୍ଟିକ୍ ୱେଷ୍ଟରୁ ପୁନର୍ବାର ତାକୁ ରିପ୍ରୋସେସ୍ କରିକି କରାଯାଏ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।